ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କିପରି ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଲେବର କାର୍ଡ଼ରେ ଆପଣଙ୍କୁ ବହୁତ ସାରା ସୁବିଧା ମିଳିଥାଏ। ତ ଯଦି ଆପଣମାନେ ଏ ସୁବିଧାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ ଜାଣି ରଖନ୍ତୁ କିପରି ଆପଣମାନେ ଲେବର କାର୍ଡ଼ ପାଇଁ ଆବେଦନ କରିବେ। ତ ସେଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଫର୍ମ କେଉଁଠି ଆଣିବେ, ତା ସହିତ ଫର୍ମ ଫିଲ୍ଅପ୍ କରିକି କେଉଁଠି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରନ୍ତୁ labour card, LABOUR, labour card Odisha। Labour card Odisha ଲେଖିକି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଯେଉଁ ପ୍ରଥମେ ଯେଉଁ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର ଏଠି ଖୋଲିକି ଆସିଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଖୋଲିକି ଆସିଯାଇଛି, Odisha Building and Other Construction Worker Welfare, ଯାକି bocboard.labourodisha.gov.in, ଯେଉଁ ଅଫିସିଆଲ ୱେବସାଇଟ୍ ଖୋଲିକି ଆସିଯିବ। ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତାର ଯେଉଁ ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଏଠି ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ। ତ ଓପନ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହି ରଖୁଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଆପ୍ଲାଏ କରିବେ, ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବହୁତ ସାରା ଦେଖନ୍ତୁ ଆସିଯିବ ଫର୍ମ। ଓକେ, ତ କ'ଣ କ'ଣ ସବୁ ବେନିଫିଟ୍ ମିଳିବ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଦେଖନ୍ତୁ, ପ୍ରଥମେ ଏଠି ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଯେଉଁଟା ଆପଣଙ୍କୁ ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ, ଯେପରିକି accident benefit, death benefits, major ailments form, maternity benefit form, educational assistance form, funeral expense form, marriage assistance ବା ବାହାଘର ବେଳେ ବି ଆପଣମାନେ ଏଠି ସହାୟତା ନେଇପାରିବେ। ତାପରେ working tool, safety equipment, BI cycle form, ଆପଣମାନେ ଏଇସବୁ ଫର୍ମ ଏଠି ପାଇପାରିବେ। ତ ପ୍ରଥମେ ଆପଣମାନେ ଯେଉଁ ରେଜିଷ୍ଟର ଫର୍ମ ଅଛି, ସେ ରେଜିଷ୍ଟ୍ରେସନ୍ ଫର୍ମ ସବା ଉପରେ ଯେଉଁ ଅଛି, ଏଠି ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଡାଉନଲୋଡ଼ କରିନେବେ। ତ ମୁଁ ଏଠି ଡାଉନଲୋଡ଼ କରିନେଉଛି। ଦେଖନ୍ତୁ, ଡାଉନଲୋଡ଼ ଅଲରେଡ଼ି ହେଉଛି। ତ ଦେଖନ୍ତୁ, ଡାଉନଲୋଡ଼ ହେଇକି ଅଟୋମେଟିକ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମଟି ଏଇଭଳି ଓପନ୍ ହେଇକି ଆସିଯିବ। ତ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ସାଇଡ଼୍ରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ, ଏଠି ଆପଣଙ୍କର ନାମ ଲେଖିବେ, ତାପରେ ନିଜର ସେକ୍ସ, ମେଲ୍ ଫିମେଲ୍ ଯାହା ବି, ତାପରେ ବାହା ହେଇଥିବେ ଯଦି ମ୍ୟାରେଡ଼୍, ନହେଲେ ଅନମ୍ୟାରେଡ଼୍, ତାପରେ ନିଜ fathers name, date of birth, ଜନ୍ମ ତାରିଖ ଲେଖିବେ। ତାପରେ ଆପଣମାନଙ୍କୁ ଏଠି ସବୁ ଡିଟେଲ୍ସ ଫିଲ୍ କରିବାର ଅଛି, ଯେପରିକି ସିମ୍ପଲ୍ ସିମ୍ପଲ୍ ଜିନିଷ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତୁମ ଗାଁ ନାଁ, ପୋଷ୍ଟ ଅଫିସ୍, ଗ୍ରାମ ପଞ୍ଚାୟତ, ଏଇଭଳି ସବୁ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ଓକେ, ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯାହା ଯାହା ସବୁ ଡକୁମେଣ୍ଟସ୍ ଦରକାର ଲେଖା ହେଇଥିବ, ସେ ଡକୁମେଣ୍ଟସ୍ ଆପଣମାନେ ଏଠି ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ଆପଣମାନଙ୍କୁ କେଉଁଠି ଡିପୋଜିଟ୍ କରିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ସେଥିପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଲେବର କାର୍ଡ଼ ଅଫିସ୍ ଅଛି, ସେଇଠିକି ଯାଇକି ଆପଣମାନଙ୍କୁ ଏ ଫର୍ମଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ କିପରି ଜାଣିବେ ଆପଣଙ୍କ ଡିଷ୍ଟ୍ରିକ୍ଟର କେଉଁଠି ଅଛି ଲେବର କାର୍ଡ଼ ଅଫିସ୍? ତ ସେଥିପାଇଁ ଆପଣମାନେ ସର୍ଚ୍ଚ କରିପାରିବେ ଯେ labour card office, labour card office। ଯଦି ଆପଣମାନେ ଯେଉଁ ଯେଉଁ ଜାଗାରେ, ଭୁବନେଶ୍ୱର ହେଲେ ଭୁବନେଶ୍ୱର, ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ଧର ଭଦ୍ରକ, ମୁଁ ଭଦ୍ରକ ଲେଖିଦେଉଛି। ଓକେ, ଭଦ୍ରକ ସର୍ଚ୍ଚ କରିନେବେ। ଭଦ୍ରକ ସର୍ଚ୍ଚ କଲେ ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଯେଉଁ ଲେବର ଅଫିସ୍ ଆସିଗଲା। ତ ଆପଣମାନେ ଏଠି, ଓକେ, ଆପଣ ଆଡ୍ରେସ୍ ଦେଖିଥିବେ ଆସିଗଲା। ତ ଏଇ ଆଡ୍ରେସ୍ରେ ଯାଇକି ଆପଣମାନଙ୍କୁ ଏଇ ଫର୍ମଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ସେଇଭଳି ଆପଣମାନେ ଯେଉଁଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟର ଆପଣମାନେ ଏଠି ସର୍ଚ୍ଚ କରିନେବେ। ସେଇ ଡିଷ୍ଟ୍ରିକ୍ଟର କେଉଁଠି ଆପଣଙ୍କର ଲେବର କାର୍ଡ଼ ଅଫିସ୍ ଅଛି, ସେଇଠି ଯାଇକି ଆପଣମାନେ ଡିପୋଜିଟ୍ କରିବେ, ଯାହାଫଳରେ ଆପଣମାନଙ୍କର ଲେବର କାର୍ଡ଼ଟି ଆପ୍ଲାଏ ହେଇଯିବ। ତ ଲେବର କାର୍ଡ଼ ଆସିଗଲା ପରେ ଆପଣଙ୍କୁ ବହୁତ ସାରା ଏଠି ସୁବିଧା ଉଠାଇ ପାରିବେ। Thank you for watching this video. Jay Jagannath.